50 ବର୍ଷ ପୂର୍ବରୁ ନାସାର ଆପୋଲୋ ମୁନ୍ ମିଶନ ହେଇଥିଲା। ସେଇଦିନଠାରୁ ବହୁତ ସମୟ କଟିଗଲା, କିନ୍ତୁ ଏବେ ପୁଣି ଥରେ ହ୍ୟୁମାନିଟି ମୁନ୍କୁ ପୁଣି ଆସୁଛି। ଫୁଟପ୍ରିଣ୍ଟ ପାଇଁ ନୁହେଁ, ଫ୍ୟୁଚର ପାଇଁ। କାଲି 1 ଏପ୍ରିଲ 2026ରେ ନାସା ଲଞ୍ଚ କରିବ ଆର୍ଟେମିସ୍ 2, ସେ ବି ହ୍ୟୁଜ୍ ସ୍ପେସ୍ ଲଞ୍ଚ ସିଷ୍ଟମରେ। ସ୍ପେସ୍ କ୍ରାଫ୍ଟ ଓରିୟନ୍ ଭିତରେ ଚାରିଜଣ ଆଷ୍ଟ୍ରୋନଟ୍ସ ଅର୍ଥ ଅର୍ବିଟ୍ ବାହାରେ ଯିବେ ଆଉ ପୁଣି ଆସିବ 10 ଦିନର ଜର୍ଣ୍ଣି, ଯାହା ପୁରା ଫ୍ୟୁଚରକୁ ରିଡିଫାଇନ୍ କରିପାରେ। କିନ୍ତୁ ଏଇଟା ମାତ୍ର ଗୋଟେ ମିଶନ ନୁହେଁ, ଏଇଟା ଡିକେଡ୍ସର ଫେଲିୟର, ରିଇନଭେନସନ୍ ଆଉ ଷ୍ଟ୍ରଗଲର ରିଜଲ୍ଟ। ଯେତେବେଳେ ସ୍ପେସ୍ ସଟଲ୍ ଚ୍ୟାଲେଞ୍ଜର ଡିଜାଷ୍ଟରରୁ ସ୍ପେସ୍ ସଟଲ୍ କୋଲମ୍ବିଆ ଡିଜାଷ୍ଟର ପରେ ନାସାକୁ ସବୁକିଛି ରିଥିଙ୍କ କରିବାକୁ ପଡ଼ିଥିଲା। ସଲ୍ୟୁସନ୍ କ'ଣ? ସେଫର କ୍ୟାପସ୍ୟୁଲ୍ସ, ପାୱାରଫୁଲ୍ ରକେଟ୍ସ ଆଉ ଏମିତି ସିଷ୍ଟମ୍ସ ଯାହା ଡିପ୍ ସ୍ପେସ୍ରେ ମଣିଷକୁ ସେଫ୍ ରଖିବ। ଜର୍ଣ୍ଣିଟା ପୁରା ଇଣ୍ଟରେଷ୍ଟିଂ। ଆପୋଲୋ 13 ଭଳି ମୁନ୍ର ଗ୍ରାଭିଟି ୟୁଜ୍ କରି ଗୋଟେ ସ୍ଲିଙ୍ଗ ସଟ୍ ମୁଭ୍। ମୁନ୍ ଘୁରି ଆସିକି କ୍ରିଉକୁ ପୁଣି ଅର୍ଥକୁ ପଠେଇବ। ଲ୍ୟାଣ୍ଡିଂ ନାହିଁ, ଜଷ୍ଟ ସର୍ଭାଇଭାଲ ଟେଷ୍ଟ। କାରଣ ଅସଲି କ୍ୱେଶ୍ଚିନ୍ଟା ମୁନ୍ ପହଞ୍ଚିବା ପସିବଲ୍ କି ନୁହେଁ, କ୍ୱେଶ୍ଚିନ୍ଟା ହେଲା ସେଠି ରହିବା ପସିବଲ୍ କି ନା ଗୋଟେ resource hub, offshore oil rig ଭଳି, ନା କେବଳ ଆଉ ଗୋଟେ ଫ୍ଲାଗ୍ ଡଷ୍ଟରେ। ଏଇଥର ରେସ୍ ଜିତିବା ପାଇଁ ନୁହେଁ, ଏଇଥର ଡିସାଇଡ୍ ହେବ ହ୍ୟୁମାନିଟିର ନେକ୍ସଟ ହୋମ୍ କ'ଣ ହେବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।